ଦର୍ଶକ ବନ୍ଧୁ, ଆପଣମାନେ ପ୍ରତ୍ୟେକ ଦିନ ଦୁର୍ଘଟଣା ଦେଖୁଥିବେ, କିନ୍ତୁ ଆପଣମାନେ ଏମିତି ଦୁର୍ଘଟଣା କେବେ ଦେଖିନଥିବେ। ଏ ଦୁର୍ଘଟଣାର ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଫିଲ୍ମ ଷ୍ଟାଇଲରେ କାରକୁ ଚଲାଉଥିଲେ ଆଉ କାର ଉଡ଼ି ଉଡ଼ି ବିଦ୍ୟୁତ ଖୁଣ୍ଟରେ ପିଟି ହେଲା। ଆଉ ଏହାପରେ ଟିକେ ଦେଖୁନାହାନ୍ତି କେମିତି କାରଟି ପାଚେରୀ ମଝିରେ ଝୁଲି ରହିଛି, ଯାହାକୁ ଦେଖି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଆଉ ସ୍ଥାନୀୟ ଲୋକେ ଏଭଳି ଦୁର୍ଘଟଣାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ଦୁର୍ଘଟଣାଟି ଏମିତି ଘଟିଛି ଯେ ବିଦ୍ୟୁତ ପୋଲକୁ ପିଟିଲା କାର, ଆଉ ଏହାପରେ ମାଟିରେ କାରଟି ପୋତି ହୋଇଯାଇଛି। ଖାଲି ଏତିକି ନୁହେଁ, ଟିକେ ଦେଖୁନାହାନ୍ତି ପାଚେରୀ ମଝିରେ କେଉଁଭଳି ଝୁଲି ରହିଛି କାର। ଏଭଳି ଦୁର୍ଘଟଣା ଦେଖି ସମସ୍ତେ ଚକିତ ହୋଇଯାଇଛନ୍ତି। ଆଉ କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ମାଟି ତଳେ ଲାଗିଛି କାରର ସମ୍ମୁଖ ପାର୍ଶ୍ୱ, ପଛ ପାର୍ଶ୍ୱଟି ପାଚେରୀ ମଝିରେ ଝୁଲି ରହିଛି, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ତେବେ ଟିକେ ଚିନ୍ତା କରନ୍ତୁ, ଯଦି ଏଭଳି ଦୁର୍ଘଟଣା ଘଟିଛି ତେବେ କାର ଭିତରେ ଚାଳକଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ଆମେ କହି ରଖିବାକୁ ଚାହୁଁଛୁ ଯେ ଏତେ ବଡ଼ ଦୁର୍ଘଟଣାରେ ଭଗବାନଙ୍କ କୃପାରୁ କାର ଚାଳକ ଜଣଙ୍କ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଆଉ ନୂଆ ଜୀବନ ପାଇଛନ୍ତି। ସିନେମା ଦେଖିବା ପରେ ଏଭଳି ଦୁର୍ଘଟଣା ଘଟିଛି। ପୁରା ଫିଲ୍ମ ଷ୍ଟାଇଲରେ କାରଟି ପାଚେରୀ ମଝିରେ ଝୁଲି ରହିଛି। ଏଭଳି ଦୁର୍ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ଅନ୍ତର୍ଗତ ଚଟୁଆନାଙ୍କ ପଞ୍ଚାୟତ କୁର୍ଲିଂ ଗାଁ ଧୁବଘାଟେନ ଛକ ପାଖରେ। ଅଳ୍ପକେ ବର୍ତ୍ତିଗଲେ ଚାଳକ ଜଣକ। ସୂଚନା ଅନୁସାରେ ବିଳମ୍ବିତ ରାତିରେ ଏକ କାର କଣ୍ଟାବାଞ୍ଜି ପଟୁ ଅଲିସାନ ସିନେମା ଯିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦ୍ରୁତ ଗତିରେ ଯାଉଥିବା ଏକ କାର ଏକ ଲୁହାର ବିଦ୍ୟୁତ ଖୁଣ୍ଟରେ ପିଟି ହୋଇଯାଇଥିଲା, ଯାହାଫଳରେ କାରଟି ଏକ ପାଚେରୀ ଉପରେ ଚଢ଼ିଯାଇ ବିଦ୍ୟୁତ ଖୁଣ୍ଟକୁ ଭାଙ୍ଗି ଦେଇଥିଲା। ଆଉ ଏହାପରେ କାରଟି ପାଚେରୀରେ ହିଁ ଝୁଲି ରହିଛି। ଏଭଳି ଦୁର୍ଘଟଣାରେ କାର ଭିତରେ ଚାଳକ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। କାରର ସମ୍ମୁଖ ପାର୍ଶ୍ୱ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରୁ ତୁଳସୀରାମ ଜଗତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।